ଆପଣ ଦେଖୁଛନ୍ତି ଆରଆଇ ପରୀକ୍ଷା ବିରୋଧରେ ଯେଉଁ ହେଇଥିଲା ପରୀକ୍ଷା ବାତିଲ ପାଇଁ ପୁଣି ଥରେ ଛାତ୍ର ସଂଗଠନ ଯେଉଁ ଅଛନ୍ତି ଆନ୍ଦୋଳନ କରୁଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା, ଜାଣିବା କ'ଣ ପାଇଁ ଆଜ୍ଞା ମସାଲ ଶୋଭାଯାତ୍ରା କରୁଛନ୍ତି?
ଆଜ୍ଞା, ବହୁତ ଥର ପ୍ରତିବାଦ କଲେ ମଧ୍ୟ ଆରଆଇ ଅମିନ ଯେଉଁ ଅନିୟମିତତା ହେଇଛି, ୟାକୁ ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ବିଭିନ୍ନ ପ୍ରକାରରେ ଆମ ରକମର ଆମେ କରୁଛୁ। ଲାଷ୍ଟ ଆମେ ସ୍ୱଚ୍ଛ ଭାବରେ କେମିତି ହଉ ନିବେଦନ କରୁଛୁ।
ଆଚ୍ଛା, ଏବେ ତ OSSCର ବଦଳି ମଧ୍ୟ ଗଲେଣି ଯେଉଁ ଅଧିକାରୀ ଥିଲେ।
ଆଜ୍ଞା, ନିଶ୍ଚିନ୍ତ ଆମେ ଆଶା ରଖୁଛୁ ସିଏ ନିଶ୍ଚିନ୍ତ ଏ କଥା ଶୁଣିବେ, ସରକାର ଶୁଣିବେ ଏବଂ ଶୁଣିକି ଆମ କଥା ବୁଝିବେ ଏବଂ ଆଶା ରଖୁଛୁ।
ଆଉ କିଛି ଛାତ୍ରଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଜାଣିବା। ଭାଇ, କ'ଣ ପାଇଁ ଆଜି ଆପଣ ଏତେ ମସାଲ କରିଛନ୍ତି?
ଏକ୍ଜାମ୍ ଏତେ କହିଲା ପରେ ବି ଗଭର୍ଣ୍ଣମେଣ୍ଟ କିଛି ଶୁଣୁନାହିଁ। ଏତେ କହିଲୁଣି, ଖୋଲାମେଲାରେ ଏକ୍ଜାମ୍ କରୁଛନ୍ତି, ଆର୍ ଏକ୍ଜାମ୍ କରପ୍ସନ୍ କରୁଛନ୍ତି। ଆମେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ହଟେଇଲୁ ଏଇଥିପାଇଁ କି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ ଟ୍ରାନ୍ସପରେନ୍ସି ଆସିବ। ହେଲେ ବି ପିଲାମାନଙ୍କ କଥା ଶୁଣୁନାହାନ୍ତି। ଏତେ ଥର କହିଲା ପରେ ଆମେ କମିଟି ଫର୍ମେସନ୍ କରିଛୁ, ଇନକ୍ୱାରି କରୁଛୁ, ଇନକ୍ୱାରି କରୁଛୁ, ଏମିତି କହିକି କହୁଛନ୍ତି। କୌଣସି ଆସିକି ବାଇଟ୍ ଦେଉନାହାନ୍ତି, କୌଣସି ଗଭର୍ଣ୍ଣମେଣ୍ଟର ବଡ଼ି କିଛି କହୁନାହାନ୍ତି। ଖାଲି OSSS ଚେୟାରମ୍ୟାନକୁ ଚେଞ୍ଜ କରିଦେଲେ। ଆମର ସେ ଡିମାଣ୍ଡ ଥିଲା ଅବଶ୍ୟ ଚେଞ୍ଜ କରିଦିଅନ୍ତୁ। 10-11 ବର୍ଷ ହେଲା ସେ ସେଇଠି ରହିଥିଲେ ଶାଶ୍ୱତ ମିଶ୍ର, ତାଙ୍କୁ ଚେଞ୍ଜ କରିଦେଲେ। ଚେଞ୍ଜ କରିଦେଲେ କ'ଣ କରପ୍ସନ୍ ହଟିଗଲା? ଯେଉଁ କରପ୍ସନ୍ଟା ହେଇଛି ଆପଣ ସେଇଟା ଟ୍ରାନ୍ସପେରେନ୍ସିରେ ସହ ଦେଖନ୍ତୁ, ଇନକ୍ୱାରି କରନ୍ତୁ, ଆମକୁ ଜଣାନ୍ତୁ କ'ଣ ନାହିଁ କ'ଣ, କିଛି କହୁନାହାନ୍ତି।
ଆପଣ ଭାବୁଛନ୍ତି ଏଇ ଯେଉଁ ଚେଞ୍ଜ କରିଦେଲେ ବା ପରୀକ୍ଷା ପୁଣି ପୁନର୍ବାର କଲେ ଆପଣଙ୍କର ଯାହା ଲକ୍ଷ୍ୟ ତ ପୂରଣ ହେଇଯିବ?
ଯାହା ଲକ୍ଷ୍ୟ ଶୁଣନ୍ତୁ, 500 କି 1000 ପୋଷ୍ଟ ଅଛି, ତାହେଲେ ତ ପିଲା 5.5 ଲକ୍ଷ ପକେଇଛନ୍ତି। କ'ଣ ସମସ୍ତେ ଚାକିରି ପାଇବେ କି? ସମସ୍ତେ ତ ଚାକିରି ପାଇବେନି। ଆମେ ଡିମାଣ୍ଡ କରୁଛୁ ଟ୍ରାନ୍ସପେରେନ୍ସିର ସହିତ ପରୀକ୍ଷା ହେଉ, ଉଚିତ ପ୍ରପର କ୍ୟାଣ୍ଡିଡେଟ୍ ହିଁ ସିଟ୍ ପାଆନ୍ତୁ। ପାଇଲେ ଟ୍ରାନ୍ସପେରେନ୍ସି ଆସିବ, ଗଭର୍ଣ୍ଣମେଣ୍ଟ କାମ କରିବ। ଆଉ ଯଦି ଏମିତି ପଇସା ଦେଇକି ଚାକିରି ପାଇବେ, ସେମାନେ କ'ଣ ଚାହିଁବେ? ସେମାନେ କରପ୍ସନ୍ କରିବେ।
ଠିକ୍ ଅଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ ପାଇଁ ଆଜ୍ଞା ଆସିଛନ୍ତି ରାଜରାସ୍ତାକୁ, କ'ଣ କୁହନ୍ତୁ?
ଦେଖନ୍ତୁ, ଆରଆଇ ପରୀକ୍ଷା ପାଇଁ ଆମେ ଗତ ଦିନରେ ଜଣେଇଥିଲୁ ସରକାରଙ୍କୁ, ତ ସରକାର ଶୁଣୁନାହାନ୍ତି। ତେଣୁକରି ଆଜି ଆମର ମସାଲ ଯାତ୍ରା ହେଉଛି। ତ ଆମର ଦାବି ରହୁଛି ଯେ ଏଇ ଆରଆଇ ପରୀକ୍ଷାଟାକୁ ବାତିଲ କରାଯାଉ ଆଉ ଅଫଲାଇନରେ କରାଯାଉ, ଯେ କାରଣ ଏଥିରେ ବହୁତ ଦୁର୍ନୀତି ହେଇଛି। କାରଣ ଏଠି ଜଣାପଡ଼ୁଛି, ଦେଖନ୍ତୁ, ନୟାପଲ୍ଲୀ ଯେଉଁ ସେଣ୍ଟରରେ ଆମେ ଗତ ଦିନରେ କହିଥିଲୁ, ସେଠି ସିଷ୍ଟମ୍ ଚାଲୁନି, ଟାଇମ୍ ବାଦ ଏକ୍ଜାମ୍ ହେଉଛି, ତାମାନେ ଏଠି କିଛି ଲିକ୍ ରହୁଛି। ତେଣୁକରି ଆମର ଦାବି ରହୁଛି ଏଇ ଏକ୍ଜାମ୍ଟାକୁ କ୍ୟାନସଲ୍ କରାଯାଉ, ପୁନର୍ବାର ପୁଣି ଆଉଥରେ କରାଯାଉ।
ହଁ, ନାଇଁ, ଏବେ ଆପଣ କ'ଣ କହୁଛନ୍ତି, ସରକାର ଏଇଟା ପୁରା ବାତିଲ କରିବା ଦରକାର ନା କ'ଣ କରିବା ଦରକାର?
ନିହାତି ବାତିଲ, ଯେହେତୁ ଅନିୟମିତତା ହେଇଛି, ଗୋଟେ ସିଷ୍ଟମ୍ ଚାଲୁନି, ପିଲାଟା ସଠିକ୍ ରୂପରେ ଏକ୍ଜାମ୍ ଦେଇନି, କିନ୍ତୁ କଣ୍ଡକ୍ଟଟା ହେଇନି ସୁରୁଖୁରୁରେ, ଯେଉଁ 100% ମାନେ ଯେଉଁ ସିଷ୍ଟମ୍ରେ ହେବା କଥା କୋର୍ଡ଼ିନେସନ୍ରେ, ସେଇ ଜିନିଷଟା ହେଇନି, ଲ୍ୟାକ୍ ହେଇଛି। ତେଣୁକରି ଆମେ ଚାହୁଁଛୁ ଯେ ଏଇ ଏକ୍ଜାମ୍ଟା ବାତିଲ କରାଯାଉ, ପୁନର୍ବାର ଅଫଲାଇନ୍ରେ ଏକ୍ଜାମ୍ କରାଯାଉ।
ଠିକ୍ ଅଛି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, କ'ଣ ପାଇଁ ଆଜି ଆପଣ ରାସ୍ତାକୁ ଓହ୍ଲେଇକି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏ ଯେଉଁ ବିଗତ ଦିନରେ ଆମେ ଦୀର୍ଘ ମାସରୁ 2 ମାସ ହେଲାଣି ସରକାରଙ୍କୁ ଆମେ ଚେତାବନୀ ଦେଇ ଆସୁଛୁ ଯେ ଏଠି ମାନେ ପରୀକ୍ଷାରେ କିଛି ଘୋଟାଲା ହେଇଛି। ସରକାର ଜାଣିଶୁଣି ହିଁ ଚେଇଁ ଶୋଇଛନ୍ତି। ଚେଇଁ ଶୋଇବା ପାଇଁ ଛାତ୍ର ସମାଜ ଆଜି ବାଧ୍ୟ ହେଉଛି ଯେ ଚେଇଁ ଶୋଇଲେ ଲୋକକୁ କେମିତି ଉଠାଯାଏ, ଛାତ୍ର ସମାଜ ଆଜି ରାଜରାସ୍ତାକୁ ବାହାରିଛି ସେଇଟା ଦେଖିବା ପାଇଁ। ବିଗତ ଦିନର ବ୍ଲାକଲିଷ୍ଟ କମ୍ପାନୀ ମାନେ ଯେଉଁ ଏକ୍ଜାମ୍ କରି ଯେଉଁ ଦେଖନ୍ତୁ ଓଡ଼ିଶାର ମାଟି ମାନେ ରାଜଧାନୀରେ ଯଦି ଏମିତି ଏକ୍ଜାମ୍ ହେଇପାରୁଛି, ତାହେଲେ ଯେଉଁ ଓଡ଼ିଶାର କୋଣ କୋଣ ଅନୁକୋଣରେ ଯେଉଁ ଛୋଟ ଛୋଟ ସଂସ୍ଥା ଅଛି ସେ ଜାଗାରେ କିଭଳି ଭାବରେ ଏକ୍ଜାମ୍ ହେଉଥିବ। ନିଶ୍ଚିତ ଭାବେ ସେଇଆକୁ ବିରୋଧ କରି ଆଜି ଛାତ୍ରମାନେ ମେଧାବୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହାଙ୍କର ଏକ୍ଜାମ୍ ମାନେ ବୟସ ସରିଗଲାଣି, ଶେଷ ଏ ଆଟେମ୍ପ୍ଟ, ସେମାନେ ବି ବହୁତ ଅସ୍ଥିର ହୋଇପଡ଼ୁଛନ୍ତି। ଏଥିମଧ୍ୟରେ ଆମେ ସରକାରଙ୍କୁ ଆଉଥରେ ନିବେଦନ କରୁଛୁ ତ ତଦନ୍ତ ଭଲ ନିହାତି ତଦନ୍ତ ସରିସାରିବଣି, ଏଇ ଏକ୍ଜାମକୁ ବାତିଲ କରି ଆଉଥରେ ପୁନଃ ଏକ୍ଜାମ୍ ଗୋଟେ ଦିନରେ। ଏବଂ
ମାନେ ଗତ ସରକାରରେ ଯେଉଁ ଏକ୍ଜାମଟା ହେଇଥିଲା ସେଟା ପୁରା ଇଲିଗାଲ ହେଇଥିଲା ବୋଲି କହୁଛନ୍ତି?
ନିହାତି ଏଲିଗାଲ। ଆପଣମାନେ ଦେଖନ୍ତୁ, ପୂର୍ବ ଯେଉଁ ଫରେଷ୍ଟ ଗାର୍ଡ଼ ଆମେ ଏକ୍ଜାମ୍ ଦେଇଥିଲୁ, ଆମେ ନିଜେ କେତେ ମାର୍କ ରଖିଛୁ ଜାଣିପାରିଲୁନି। ପରସେଣ୍ଟାଇଲ୍ ମେଥଡ଼ କ'ଣ ସେଇଟା OSSSC chairman ବି ଆମକୁ ଜଣାଇ ପାରିଲେନି ଯେ ଏଇଭଳି ପ୍ରୋସିଜିଅରରେ ଆମେ ପରସେଣ୍ଟାଇଲ୍ କରିଛୁ। ଗୋଟେ ମେଧାବୀ ଯଦି ତାର ଗୋଟେ ଏକ୍ଜାମ୍ ଦେବ, କେତେ ମାର୍କ ରଖିଲା, କେତେ ମାର୍କ କଟିଲା, ଟପର ପିଲା କେତେ ରହିଲା, ମୋର କେତେ ରହିଲା, ସେଇଟା ଯଦି ନିଜେ ଯଦି ନ ଜାଣିପାରିବ, ସେ ପ୍ରିପାରେସନ୍ଟା କେମିତି ଭାବେ କରିବ? ନିଶ୍ଚିତ ଭାବେ ବ୍ଲାକ୍ ଲିଷ୍ଟର କଳା ସଂସ୍ଥାର କଳା ପରୀକ୍ଷାରେ ପିଲାଙ୍କର ଭବିଷ୍ୟତ ଅନ୍ଧାର କରୁଛନ୍ତି। ଏଇଆକୁ ଆମେ ବିରୋଧ କରି ଆଜି ରାଜରାସ୍ତାରେ ଓହ୍ଲାଇଛୁ।
ଯେଉଁ ସଂସ୍ଥା ଯେଉଁ ଥିଲା, ଆପଣ ଭାବୁଛନ୍ତି କି ସେ ସଂସ୍ଥାର ସବୁ ଗଡ଼ବଡ଼ ଯୋଗୁଁ ଏସବୁ ହେଇଛି ବୋଲି?
ନିଶ୍ଚିନ୍ତ ଭାବେ ସିଏ ବିଗତ ଦିନରେ ଦେଖନ୍ତୁ, ଆପଣମାନେ ଗୁଗଲରେ ମାରିକି ଦେଖିବେ, ଏ ସିଫି ଏଡୁକେଟ୍ ଏ ଦୁଇଟା ହେଉଛି କଳା ସଂସ୍ଥା। ଏମାନଙ୍କୁ ତାକୁ ମାନେ ରେଡ଼୍ ସିଗ୍ନାଲ ଦେଇ ଦେଇଛନ୍ତି ଆଗରୁ ଗଭର୍ଣ୍ଣମେଣ୍ଟ ମାନେ। ପୂର୍ବ ସରକାର ସେଇ ଭୁଲ କରିକିରି ମେଧାବୀମାନଙ୍କ କଥା ଶୁଣୁନଥିଲେ। ସେଥିପାଇଁ ମେଧାବୀମାନେ ଆଜି ନୂତନ ସରକାରକୁ ଆଣିଛନ୍ତି, ତାଙ୍କ ଦାବି ବି ସେଇଆକୁ ପ୍ରସ୍ତାବନ କରୁଛନ୍ତି ଯେ ସରକାର ଶୁଣିବେ ବୋଲି।
ଆପଣ ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି, କ'ଣ କହୁଛନ୍ତି ସେମାନେ?
ସରକାରୀଙ୍କ ସହିତ ତ ଆମେ ପରୀକ୍ଷା ପୂର୍ବରୁ ବି ପାର୍ଟି ଅଫିସ୍ ଯାଇଥିଲୁ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ କହିଥିଲେ ଆମ କଥା ଶୁଣିବେ ବୋଲି। କିନ୍ତୁ ଏବେ ସରକାର ଗୋଟେ ମାନେ ତଦନ୍ତ କରିବା ବାହାନାରେ ମାନେ ଏହାକୁ ମାନେ ବୋଧେ କେଉଁଠି ନା କେଉଁଠି ଗୋଟେ ଏହାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିନ୍ତ ଭାବେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ମେଧାବୀମାନେ ଆଜି ବହୁତ କଷ୍ଟରେ ପାଉଛନ୍ତି, ସେ ତାଙ୍କ ଦୁଃଖ ଟିକେ ଦୂର କରି ଏକ୍ଜାମଟାକୁ କ୍ୟାନସଲ୍ କରି ରି ଏକ୍ଜାମ୍ କରନ୍ତୁ ଏବଂ ଗୋଟେ ଦିନରେ ଏକ୍ଜାମ୍ କରନ୍ତୁ ଏବଂ ସମ୍ପୂର୍ଣ୍ଣ ମାର୍କରୁ କ୍ଲିଅରଲି କ୍ଲାରିଫାଇ କରନ୍ତୁ ଯେ ଗୋଟେ ପିଲା ଏତିକି ମାର୍କ ରଖିଛି, ଏତିକି ମାର୍କ ବଢ଼ିଲା କି ଏତିକି ମାର୍କ କଟିଲା, ମାନେ ସର୍ବନିମ୍ନ ସ୍କୋର ଏତିକି ଥିଲା, ଟପର ପିଲା ଏତିକି ରଖିଛି, ସର୍ବନିମ୍ନ ଏଇଟା ରଖିଲେ ଗୋଟେ ପିଲାଟା ନେକ୍ସଟ ଏକ୍ଜାମ୍ ପାଇଁ ସେଇଟା ଭଲସେ ପ୍ରିପେୟାର କରିପାରିବ ଯେ ମୋର ଏଇଠି କମି ରହିଲା, ଏଇଟାକୁ ହିଁ ସୁଧାରିଲେ ମୁଁ ଆଗକୁ ଯାଇପାରିବି।
ଏକ୍ଜାମଟା ଅଫଲାଇନ୍ ନା ଅନଲାଇନ୍ ହେବା ଦରକାର?
ଦେଖନ୍ତୁ, ଅଫଲାଇନ୍ ଅନଲାଇନ୍ ସେଇଟା ତ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର। ଗୋଟିଏ ଦିନରେ ଏକ୍ଜାମ୍ କରନ୍ତୁ, ନର୍ମାଲାଇଜେସନ୍ ପ୍ରୋସିଜରକୁ ବନ୍ଦ କରନ୍ତୁ ଏବଂ ସଠିକ୍ ଭାବେ ଏକ୍ଜାମ୍ କରନ୍ତୁ, ଯେ ମାନେ ଟ୍ରାନ୍ସପାରେନ୍ସି ରଖନ୍ତୁ ଏକ୍ଜାମ୍ରେ, ସେଇଟା ହିଁ ମୂଳ ମନ୍ତ୍ର।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ଏକ୍ଜାମରେ ଟ୍ରାନ୍ସପେରେନ୍ସି ରହୁ ଏବଂ ଗତ ଯେଉଁ ଏକ୍ଜାମ ହେଇଛି ସେଟା ବାତିଲ କରାଯାଉ, ଯାହା ଷ୍ଟୁଡେଣ୍ଟମାନଙ୍କ ଦାବି ଏବଂ ବହୁତ ଦିନ ଧରି ସେମାନେ ଦାବି କରି ଆସୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆସନ୍ତୁ ଟିକେ, କ'ଣ କହିବେ ଆପଣ ଆଜି ମସାଲ ଧରିକି ଯାତ୍ରା କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଦେଖନ୍ତୁ, ଆମେ ସମୟ ଦେଇଥିଲୁ, ଆମଠୁ ବି ସମୟ ମାଗେଇଥିଲେ କି ଯେଉଁ ଆରଆଇ ଏକ୍ଜାମ୍ ପରୀକ୍ଷାରେ ଦୁର୍ନୀତି ହେଇଛି, ପରୀକ୍ଷାକୁ ବାତିଲ କରାଯାଉ, ଆମର ପ୍ରଥମ ଦାବି ଥିଲା। ପାଖାପାଖି ଗୋଟେ ମାସ ସମୟ ବିତିଗଲାଣି, ସରକାର ଶୁଣୁନାହାନ୍ତି। ତେଣୁକରି ଆଜି ଶେଷ ମାର୍ଶାଲ ରାଲି କରାଯାଉଛି। ଆଜି ଯଦି ନ ଶୁଣିବେ, 29 ତାରିଖ ଦିନ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନେ ଲୋୟର PMG ଆସିବେ ଆଉ ବଡ଼ ଧରଣର ଆନ୍ଦୋଳନ ହେବ। ଯେଉଁଥିପାଇଁ କି ଦୁର୍ନୀତିକୁ ଆଖି ଆଗରେ ଜୁଳୁ ଜୁଳୁ ଜଣା ପଡ଼ିଦେଲେ ବି ସରକାର ଏଠି ଶିଥିଳ ପଡ଼ିଯାଏ, କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଆଉ ସରକାର କାଲି
ଆପଣ ଯେଉଁ ଗତ ସରକାରରେ ଯେଉଁ ହେଇଛି ଏକ୍ଜାମଟା, ସେଟା ଭାବୁଛନ୍ତି ସମ୍ପୂର୍ଣ୍ଣ ଭୁଲ ବୋଲି?
ସମ୍ପୂର୍ଣ୍ଣ ଭୁଲ। ଯେଉଁ ସିଫିକୁ ଟେଣ୍ଡର ଦିଆଯାଇଛି, ସେଇଟା ଗୋଟେ ବ୍ଲାକ୍ ଲିଷ୍ଟରେ ସଂସ୍ଥା, 8ଟି ରାଜ୍ୟ ଆଉ ସେଣ୍ଟ୍ରାଲ CGL ପରୀକ୍ଷାରେ ବ୍ୟାନ୍ କରାଯାଇଛି। କେମିତି ସେ ପୂର୍ବ ସରକାର ଦେଇଥିଲା ଆଉ ନୂଆ ସରକାର ଆସିଲା ପରେ ଯେଉଁ କହୁଛନ୍ତି ଆମେ 100 ଦିନର ହିସାବ ଦେଉଛୁ, 100 ଦିନ ହିସାବ ଭିତରେ ଯେଉଁ 60% ଯୁବ ଛାତ୍ରମାନେ ଭୋଟ ଦେଇଛନ୍ତି, ତାଙ୍କ ଭବିଷ୍ୟତ କଥା ଦେଖାଗଲାନି ଆପଣଙ୍କୁ? ଆପଣ କ'ଣ ପଦକ୍ଷେପ ନେଲେ?
ଏବେ ଆପଣ କ'ଣ କହୁଛନ୍ତି, ଏକ୍ଜାମ ପୁଣି ହଉ ଏବଂ ଅଫଲାଇନରେ ଏକ୍ଜାମ ହଉ ନା କ'ଣ?
ପରୀକ୍ଷା ବାତିଲ କରାଯାଇକି ଗୋଟେ ଦିନରେ ଅଫଲାଇନ୍ ପରୀକ୍ଷା କରାଯାଉ, ଆମର ଦାବି ହେଲା। ଗୋଟେ ଦିନ ଅନଲାଇନ୍ ହେଲେ ହ୍ୟାକର ମାନେ ହ୍ୟାକ୍ କରୁଛନ୍ତି, ଯେଉଁ ଟେଣ୍ଡରକୁ ଦିଆଯାଇଛି ସେମାନେ
ଅନଲାଇନରେ ହେଲେ ଅସୁବିଧା କ'ଣ ହେଉଛି? ଅଫଲାଇନ୍ ହେଲେ ତ କୋଶ୍ଚିନ୍ ପେପର ଲିକ୍ ବି ହେଇବ।
ପ୍ରଶ୍ନ ଉଠୁନି। ସୁରକ୍ଷା ଦେଲେ କୌଣସି ପ୍ରକାର ବିଭ୍ରାଟ ସୃଷ୍ଟି ହେଉନି, ସୁରକ୍ଷା ନ ଦେଇକି ଆମେ କା ବିଭ୍ରାଟ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଗୋଟେ ଏକ୍ଜାମ୍ ଆମେଣ୍ଡମେଣ୍ଟ ବିଲ୍ ଆଣିଛି। କୌଣସି ଲୋକ ଯଦି ପରୀକ୍ଷା ପରିଚାଳନାରେ ତ୍ରୁଟି କରେ, ତାକୁ 10 ବର୍ଷ ଜେଲ୍, 10 କୋଟି ଟଙ୍କା। କିନ୍ତୁ ସେଇଟା କରାଯାଉନି। ଆମେ ଚାହୁଁଛୁ ଓଡ଼ିଶାରେ ସେମିତି ଗୋଟେ ପରୀକ୍ଷାର ସଂସ୍କାର ଆସୁ, 10 ବର୍ଷ ଜେଲ୍ ଦିଆଦଣ୍ଡ ଆଉ 10 କୋଟି ଟଙ୍କା ଫାଇନ୍ ପଡ଼ିଲେ ଆପଣ ଯେଉଁ ପରୀକ୍ଷାରେ ଅଫଲାଇନ୍ରେ କୌଣସି ତ୍ରୁଟି ହେବନି। ଏଇଟା ଆମର ଦାବି।
ନିହାତି ଯେଉଁ କଥା କହୁଥିଲେ ଅଫଲାଇନରେ ତ୍ରୁଟି ହେବନି ଏବଂ ପରୀକ୍ଷା ହେଉ ଏବଂ ଗତ ଯେଉଁ ପରୀକ୍ଷା ବାତିଲ ହେଉ, ଯେଉଁ ଛାତ୍ରଛାତ୍ରୀଙ୍କ ଦାବି ଏବଂ ବାରମ୍ବାର ଦାବି ମଧ୍ୟ କରି ଆସୁଛନ୍ତି। ଆଜି ମଧ୍ୟ ମସାଲ ଶୋଭାଯାତ୍ରା ହୋଇଛି।